ରାଜ୍ୟ ସରକାର ଅପାରଗତା, ତମେ କ'ଣ ଭାରି କର୍ତ୍ତା? କରୁନା ଗାମୁଛା ସେ ରାଜ୍ୟ ପାଇଁ ନା ନାଇଁ, ପୃଥିବୀ ପାଇଁ ସେ ଏକଦମ। ମହାନଦୀ ପାଣି ମୁଁ ଏଇନା ଆସୁଛି, ଛତିଶଗଡ଼ ବନ୍ଧ ପକେଇ ରଖିଲା, ନବୀନ ସରକାର ଶୁଣିଲାନି, ଖାତିରି କଲାନି, ଗୋଟେ ପିଟିସନଟେ ଖାଲି ସୁପ୍ରିମକୋର୍ଟରେ ମାରିଦେଲା ନାଁକୁ ମାତ୍ର, ସେ ଖାଲି ଡେଟ୍ ଗଣୁଛି। ଆମେ କହିଲୁ ତଳେ 11ଟା ବନ୍ଧ ପକାଇ ଦିଅ, ପାଣି ରହିଯା, ଏ ଦୟା ଶୁଖିକି ପଡ଼ିଛି, ରାଜ୍ୟ ଶୁଖିକି ପଡ଼ିଛି, ପାଣି କେଉଁଠି ନାହିଁ, ହାହାକାର ଚାରିଆଡ଼େ, ଏ ଗରମରେ ସାଂଘାତିକ, ଇଆଡ଼େ ଇଲେକ୍ଟ୍ରିକ୍ ନାହିଁ, ଲାଇନ୍ ନାହିଁ, ଇଆଡ଼େ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ। ସୁରେଶ ମହାପାତ୍ର ଯେମିତି ଯଦି ଅଛ ବୁଝ, ଇଆଡ଼େ ପାଣି ପାଉନୁ, ଇଆଡ଼େ ଇଲେକ୍ଟ୍ରିକ୍ କଟଅଫ୍, ଇଆଡ଼େ ଭୁବନେଶ୍ୱର ଗାଁ ଗହଳିରେ 8 ଘଣ୍ଟା, ଭୁବନେଶ୍ୱର 4 ଘଣ୍ଟା, ଆମ ପିଲା ପରୀକ୍ଷା ଦେବେ କେମିତି ମାଟ୍ରିକ? ଏ ବଡ଼ ଆଶ୍ଚର୍ଯ୍ୟ ଲୋକ, ଇଏ କ'ଣ ଭାରତ, ଇଏ ପୃଥିବୀର ଜଳସେଚନ ମନ୍ତ୍ରୀ କି? ହଁ, ସାଧାରଣ ଜ୍ଞାନ ତାଙ୍କ ରହୁନି କି? ତମ ରାଜ୍ୟ ତ ପାଣି ପାଇବନି, ଛତିଶଗଡ଼ ନେଇକି ଗଲା, ତମେ କହୁଛ କିଛି ଆପତ୍ତି ନାହିଁ। ରାଜ୍ୟ ସରକାର ଅପାରଗତା, ତମେ କ'ଣ ଭାରି କର୍ତ୍ତା? ହଁ, କି କର୍ତ୍ତା ତମେ ହୋ? ତମ ରାଜ୍ୟ ପାଇଁ ତମର ମନରେ ଦୁଃଖ ନାହିଁ, ଛତିଶଗଡ଼ ପାଣି ନେଲାଣି, ତମେ ଓଡ଼ିଶା ସରକାରକୁ ନିନ୍ଦା କରୁଛ। ଆଉ ତମେ ପକାଇ ଦିଅ ଭାରତ ସରକାର ତରଫରୁ ସେ ତଳେ 11ଟା ବନ୍ଧ, ଯେଉଁଟା ନବୀନ ପଟ୍ଟନାୟକ କହି 9,000 କୋଟି ଖର୍ଚ୍ଚ କରିବେ, 9,000 ନା 9 ଲକ୍ଷ କୋଟି ଖର୍ଚ୍ଚ କରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟଙ୍କା ଦେଇପାରନ୍ତା, ବନ୍ଦ ହେଇଯାନ୍ତା, ଆମ ପ୍ରୋବ୍ଲେମ୍ ସଲ୍ଭ କଲା। ଓଡ଼ିଶାବାସୀଙ୍କର ପ୍ରୋବ୍ଲେମ୍ କ'ଣ? ପିଇବା ପାଣି, ଚାଷ ପାଇଁ ଜମି, ମହାନଦୀ ପାଣି ଆମର ହେଲା ମେନ୍, ସେଇଥିପାଇଁ ଆମେ ଚିତ୍କାର କରୁଛେ। ଯଦି ତଳେ 11ଟା ବନ୍ଧ ଟୁଡୁ ପକେଇ ଦିଅନ୍ତେ ତାହେଲେ ଆମେ ଅତ୍ୟନ୍ତ ଖୁସି ହୁଅନ୍ତୁ। ନା, ଏଇଟା ଉଚିତ ହେଉନି। ଆଗ ଓଡ଼ିଶା କଥା ବୁଝ, ଯେଉଁଠି ଯାଇଛ ତମେ, ଯେଉଁଠି ଜନ୍ମ, ଆଉ ତମେ ଏକଦମ ଦେଶଭକ୍ତ, ଗାନ୍ଧୀଙ୍କ କ'ଣ ଜେଜ, ଏଗୁଡ଼ା କଥା। ଆଗ ଓଡ଼ିଶା କଥା ବୁଝ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।